ହାଏ, ନମସ୍କାର, ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ପ ଟୁ ୟୁକୁ। ଆଜିର IPL match 24ତମ ମ୍ୟାଚ୍ ଅଛି ମୁମ୍ବାଇ ଭର୍ସେସ୍ ପଞ୍ଜାବ, ଯେଉଁଟାକି ମୁମ୍ବାଇ ହୋମ୍ ଗ୍ରାଉଣ୍ଡ ୱାନଖେଡ଼ାରେ ଖେଳାଯିବ। ସେଇ ପିଚ୍ର ଅଛି ଯେଉଁ ଆମର ଆଭରେଜ୍ ସ୍କୋରିଂ ଅଛି, ଫାର୍ଷ୍ଟ ଇନିଂସରେ 187 ଅର୍ ସେକେଣ୍ଡ ଇନିଂସରେ 183 ଅଛି। ଯେଉଁ ପିଚ୍ ଅଛି, ପିଚ୍ ବ୍ୟାଟିଂ ଫ୍ରେଣ୍ଡଲି ଅଛି ପିଚ୍। ତ ହାଇ ସ୍କୋର ଟୋଟାଲ୍ ହେଇଛି ସେ ପିଚ୍ରେ 230ର 8ଟା ୱିକେଟ୍। ତ ଲୋଏଷ୍ଟ ଟୋଟାଲ୍ ହେଇଛି 172ର 10ଟା ୱିକେଟ୍। ଆଉ ଯେଉଁ ଲୋଏଷ୍ଟ ଡିପେଣ୍ଡ କରାଯାଇଛି, ହେଉଛି ଚେସ୍ କରାଯାଇଛି, ତ 209ର 5ଟା ୱିକେଟ୍। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଆଉ ପଞ୍ଜାବ ଭିତରେ ଯେଉଁ ଖେଳାଯାଇଥିବା ଏଇ ମ୍ୟାଚ୍ଟି, ଟୋଟାଲ୍ ମ୍ୟାଚ୍ ଆଠଟି ମ୍ୟାଚ୍ ଖେଳାଯାଇଛି। ଆଠଟିରୁ ଚାରିଟି ଚାରିଟି ଦୁଇ ଜଣ 50-50% ୱିନିଂ ପରସେଣ୍ଟ ରଖିଛନ୍ତି। ବର୍ତ୍ତମାନର ରାଙ୍କିଙ୍ଗ ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ 5 ନମ୍ବର ର୍ୟାଙ୍କରେ ଅଛନ୍ତି। ତିନିଟା ମ୍ୟାଚ୍ ୱିନ୍ କରିକି ଦୁଇଟା ଲସ୍ କରିକି 5 ନମ୍ବର ର୍ୟାଙ୍କିଙ୍ଗରେ ଅଛନ୍ତି। କିଙ୍ଗସ୍ ଏକାଦଶ ପଞ୍ଜାବ 3 ନମ୍ବର ର୍ୟାଙ୍କରେ ଅଛନ୍ତି। ଛଅଟା ମ୍ୟାଚ୍ରୁ ଚାରିଟା ମ୍ୟାଚ୍ ଜିତିକି 3 ନମ୍ବର ର୍ୟାଙ୍କରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖିବା ଆଜିର ଯେଉଁ ଟିମ୍ 11, ଫାଣ୍ଟାସି କ୍ରିକେଟ୍ ପାଇଁ ଡ୍ରିମ୍ 11 ପାଇଁ ଯେଉଁ ଚଏସ୍ କରିବା ଆମେ ଟିମ୍ 11। ତ ଚାଲନ୍ତୁ ନଜର ପକାଇଦେବା ଏହା ପୂର୍ବ ପ୍ରିଭିୟସ୍ ରେକର୍ଡ଼ ଉପରେ। ଯେମିତି ଆପଣ ଦେଖିପାରୁଥିବେ, ୟା ପୂର୍ବରୁ ଯେଉଁ ୱାନଖେଡ଼େ ଷ୍ଟାଡ଼ିୟମରେ ମୁମ୍ବାଇର ପରଫର୍ମାନ୍ସ ରହିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ତାର ପରଫର୍ମାନ୍ସ କ'ଣ ଥିଲା। 24/3/19ରେ ଖେଳାଯାଇଥିବା ମ୍ୟାଚ୍ଟିରେ ଆପଣ ଦେଖିପାରୁଥିବେ, ୟୁବରାଜ ସିଂ 53 କରିଥିଲେ ଆଉ କୁନାଲ ପାଣ୍ଡିଆ 32, ଡିକକ୍ କରିଥିଲେ 27 ରନ୍। ସେଇଭଳି ମିଚେଲ ତିନିଟି ୱିକେଟ୍ 40 ରନ୍ ଦେଇ ନେଇଥିଲେ। କଟିଂ ଏକ ୱିକେଟ୍ ବିନିମୟରେ 27 ରନ୍ ଦେଇଥିଲେ। ତ ସେଇଭଳି ଜସପ୍ରୀତ ବୁମରା ଗୋଟେ ୱିକେଟ୍ 40 ରନ୍ ଦେଇଥିଲେ। ସେଇଭଳି ଆପଣ ଦେଖିପାରୁଥିବେ, 3-4ରେ ଖେଳାଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 59 ରନ୍ କରିଥିଲେ, କୁନାଲ ପାଣ୍ଡିଆ 42 ରନ୍ କରିଥିଲେ, ହାର୍ଦ୍ଦିକ ପାଣ୍ଡିଆ 25 ରନ୍ କରିଥିଲେ। ତ ହାର୍ଦ୍ଦିକ ପାଣ୍ଡିଆ ତିନିଟା ୱିକେଟ୍ 20 ରନ୍ ଦେଇ ନେଇଥିଲେ 4 ଓଭରରେ। ଲସିତ ମଲିଙ୍ଗା ତିନୋଟି ୱିକେଟ୍ ନେଇଥିଲେ, ବେହେରେନଡର୍ଫ ଦୁଇଟି ୱିକେଟ୍ ନେଇଥିଲେ। ସେଇଭଳି ଆପଣ ପୂର୍ବ ରେକର୍ଡ଼କୁ ଦେଖିକି ଆପଣ ଏଥରକ ବି ମଧ୍ୟ ଆପଣ ମ୍ୟାଚ୍ରେ ସିଲେକ୍ସନ୍ କରିବେ। ଏଥରକ ମୁମ୍ବାଇ ଇଣ୍ଡିଆନ୍ସରେ ଲସିତ ମଲିଙ୍ଗା କମ୍ବ୍ୟାକ୍ କରିପାରନ୍ତି। ପଞ୍ଜାବରେ ରିପ୍ଲେସ୍ ଭିଜୁଆଲଙ୍କୁ ରିପ୍ଲେସ୍ କରି ମୁଜିବକୁ ଆଣିପାରନ୍ତି ପଞ୍ଜାବ ଟିମ୍ର କ୍ୟାପ୍ଟେନ୍। ତ ଚାଲନ୍ତୁ ଆମେ ଟିମ୍ କ୍ରିଏଟ୍ କରିବା ଡ୍ରିମ୍ 11 ପାଇଁ। ତ କେଏଲ୍ ରାହୁଲଙ୍କ ଯେଉଁ ପରଫର୍ମାନ୍ସ ତାଙ୍କର ବ୍ୟାକ୍ ହେଇଛି, ୟା ପୂର୍ବରୁ SR ବିରୁଦ୍ଧରେ 50 ପଏଣ୍ଟ ଲାଗିଥିଲେ, ସେଥିପାଇଁ ପ୍ରଥମ ଚଏସ୍ ୱିକେଟ୍ କିପର ପାଇଁ ହେବ କେଏଲ୍ ରାହୁଲ। ତାପରେ ଦେଖନ୍ତୁ ଆପଣ, କ୍ରିସ୍ ଗେଲ୍ ବର୍ତ୍ତମାନ ଭଲ ପରଫର୍ମାନ୍ସ ନାହାନ୍ତି, କିନ୍ତୁ ଏବେ ବି ସେ ହିଟିଂ କରିପାରନ୍ତି। ଯେହେତୁ ବ୍ୟାଟିଂ ପିଚ୍, ଆପଣ କ୍ରିସ୍ ଗେଲ୍କୁ ନେଇ ନିଅନ୍ତୁ, ରୋହିତ ଶର୍ମାକୁ ନେଇ ନିଅନ୍ତୁ। ତାପରେ ଆପଣ ସୂର୍ଯ୍ୟକୁମାର ଯାଦବ ବହୁତ ବଢ଼ିଆ ଖେଳିଛନ୍ତି, ତାଙ୍କୁ ବି ନେଇ ନିଅନ୍ତୁ। ଆଉ ୟୁବରାଜ ସିଂ ଆର୍ କରଣ ପୋଲାର୍ଡ, ଏଇ ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ନେଇଯାଆନ୍ତୁ। ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ପରେ ହାର୍ଦ୍ଦିକ ପାଣ୍ଡିଆ, ଆର୍ ଅଶ୍ୱିନ ଏବଂ ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ଆପଣ ରୋହିତ ଶର୍ମା ଖୋଲିଛନ୍ତି, କାହିଁକିନା ତାଙ୍କ ପରଫର୍ମାନ୍ସ ଭଲ ନାହିଁ। ତ ମୁଁ ଏଠି ତିନୋଟି ଅଲରାଉଣ୍ଡରକୁ ନେବାକୁ ଚାହେଁ, ତ ମୁଁ ଏଭଳି ଚେଞ୍ଜ କରିଦେବି। ତ ଆପଣ ପ୍ରଥମ ନିଅନ୍ତୁ ଜୋସେଫକୁ, ଯିଏକି ବହୁତ ବଢ଼ିଆ, ୟା ପୂର୍ବ ମ୍ୟାଚ୍ରେ ବହୁତ ବଢ଼ିଆ ଖେଳିଥିଲେ। ଜୋସେଫ ନିଅନ୍ତୁ। ତାପରେ ଆପଣ ନେଇପାରିବେ ମହମ୍ମଦ ସାମି, ଯିଏକି ୟା ପୂର୍ବ ମ୍ୟାଚ୍ରେ ବହୁତ ବଢ଼ିଆ ରେକର୍ଡ଼ ବୋଲିଂ କରିଥିଲେ। ଦେଖନ୍ତୁ, 12 ପଏଣ୍ଟ ପାଇଥିଲେ। ତ ମହମ୍ମଦ ସାମିକୁ ଆପଣ ନେଇପାରିବେ। ଜସପ୍ରୀତ ବୁମରାଙ୍କୁ ନିଅନ୍ତୁ। ଜସପ୍ରୀତ ବୁମରା ବି ୟା ପୂର୍ବ ମ୍ୟାଚ୍ରେ ଭଲ ଖେଳିଥିଲେ। ତ ଜସପ୍ରୀତ ବୁମରା। ତ ମୋର ତିନୋଟି ବୋଲର ହେଇଗଲା। ଏଇ ଥିଲା ମୋର ଟିମ୍ 11, ଯିଏକି ମୁଁ କ୍ୟାପ୍ଟେନ୍ ନେବି ହାର୍ଦ୍ଦିକ ପାଣ୍ଡିଆଙ୍କୁ ଆଉ ଭାଇସ୍ କ୍ୟାପ୍ଟେନ୍ ନେବି ରାହୁଲଙ୍କୁ। ତ ଦେଖନ୍ତୁ, ଇଏ ହେଲା ମୋର ଟିମ୍। ବ୍ୟାଟ୍ସମ୍ୟାନ୍ ରହିଲେ କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଆର୍ ଅଶ୍ୱିନୀ, ମହମ୍ମଦ ସାମି, ସୂର୍ଯ୍ୟକୁମାର ଯାଦବ, ୟୁବରାଜ ସିଂ, କରଣ ପୋଲାର୍ଡ, ହାର୍ଦ୍ଦିକ ପାଣ୍ଡିଆ, କୁନାଲ ପାଣ୍ଡିଆ, ଲସିତ ମଲିଙ୍ଗା, ଏ ଜୋସେଫ। ଏଇ ହେଲା ମୋର ଟିମ୍। ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ହେଲ୍ପ ଟୁ you ଚ୍ୟାନେଲକୁ। Thank you.